ଅନୁଷ୍ଠିତ ହେଲା, ଯାହା ପରିବେଶ ମଞ୍ଜୁରୀ ନିମନ୍ତେ ଆବଶ୍ୟକ ଥିଲା। ତ ସେହି ହିସାବରେ ଜନଶୁଣାଣି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଲୋକମାନେ ଭାଗ ନେଲେ ଏବଂ ତାଙ୍କର ଯେଉଁ ସୁଚିନ୍ତିତ ମତାମତ ଏଇ ବାଲି ଖନନ ଉପରେ ସେମାନେ ପ୍ରଦାନ କଲେ ଏବଂ ତାର ଯେଉଁ ମତାମତ ଗୁଡ଼ିକ ଆସିଥିଲା, ତାକୁ ଭିତ୍ତି କରି ଆମର ଯେଉଁ ପ୍ରକଳ୍ପ ଯେଉଁ ପ୍ରସ୍ତାବକ ଅଛନ୍ତି, ସିଏ ମଧ୍ୟ ତାଙ୍କର ପ୍ରତିଶ୍ରୁତି ଲୋକମାନଙ୍କୁ ଦେଲେ ଏବଂ ଲୋକମାନେ ଚାହୁଁଛନ୍ତି ଏଠାରେ ବାଲି ଖନନ ହେଉ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ। ସେହି ଅନୁସାରେ ଆମର ଯେଉଁ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଜନଶୁଣାଣି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଭଲ ଭାବରେ ସଫଳ ହେଲା ଆଉ ସମ୍ପାଦନ ହେଲା। ପରିବେଶ ଉପରେ କ'ଣ ୟାର ପ୍ରଭାବ ପକାଇବ ବା କ'ଣ ସେମାନେ ତାର ପ୍ରତିହିତ କରିବା ପାଇଁ କ'ଣ ଷ୍ଟେପ୍ ନେବେ, ପରିବେଶକୁ ଛାଡ଼ିକି ବି ଯଦି ଆପଣଙ୍କର ଆଉ କିଛି ଦାବି ଅଛି, ତାହେଲେ ଆପଣ ଆସି ଉପସ୍ଥାପନା କରିପାରିବେ। ଯେଉଁ ମତାମତ ଆମର ଆସିଛି, ପ୍ରଥମେ ତ
ମୁଁ ବ୍ରହ୍ମପୁର ଆଡ଼ଭୋକେଟ୍। ଆଜି ଯେଉଁ ଜନଶୁଣାଣି ଥିଲା, ଖରିଡ଼ା ସ୍ୟାଣ୍ଡ ବେଡ୍ ଯେଉଁ ବାଲି ଉତ୍ତୋଳନ ପାଇଁ ଯେଉଁ ଏନଭାଇରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟର ଯେଉଁ ଜନସାଧାରଣଙ୍କର ଗୋଟେ ମିଟିଂ ଥିଲା, କାହାର କ'ଣ ଆପତ୍ତି ଅଭିଯୋଗ ଅଛି, ସେଇଟା ସରକାରଙ୍କ ତରଫରୁ ପଚରା ଉଚରା କରିବା ପାଇଁ ଡାକିଥିଲେ ଏଇଠି ଆଜି। ଆଜି ଆମେ ସମସ୍ତେ ପାର୍ଟିସିପେଟ୍ କଲୁ। ଏଠି ବିଭିନ୍ନ ପ୍ରକାର ଲୋକ ଆସିକି ତାଙ୍କର ଗ୍ରିଭେନ୍ସ ଆସିକି କହିଛନ୍ତି, ସେମାନଙ୍କୁ ସେଗୁଡ଼ାକୁ ଧ୍ୟାନ ଦେବୁ। ଆଉ ଏନଭାଇରନମେଣ୍ଟ ଉପରେ ଯାହା ଯେମିତି କିଛି ଅସୁବିଧା ନ ହୁଏ, ଏନଭାଇରନମେଣ୍ଟ ପାଇଁ ଗଛ ବୃକ୍ଷରୋପଣ କରାଯିବ। ବାଲି ଉଠାଣ ବେଳେ ଯେତେବେଳେ ଯାହା ସୁବିଧା କରାହେବ, ଯେଉଁ ଆମର ମନ୍ଦିର ଅଛି, ମନ୍ଦିର କମିଟିର ଡେଭଲପମେଣ୍ଟ, ମନ୍ଦିରଟାକୁ ଉନ୍ନତି କରିବୁ। ଲୋକାଲ କିଛି ଲୋକଙ୍କୁ ଏଠି କିଛି ଲୋକଙ୍କୁ ଥଇଥାନ କରିବୁ। ଆମର ଯେତିକି ସକ୍ଷମତାକୁ ଧରିକି ଆମେ କରିବୁ। ଆମେ ନିଷ୍ପତ୍ତି କରିଛୁ ଯେ ଯେଉଁ ଆମର ଏନଭାଇରନମେଣ୍ଟ ଇଏ ଅନୁସାରେ, ଏନଭାଇରନମେଣ୍ଟର କଣ୍ଡିସନ ଅନୁସାରେ ସବୁ କାମ ଆମେ କରିବୁ।